ଗୋଟିଏ ପରେ ଗୋଟିଏ ଦୁଃଖ ଦେଉଛି ଅକ୍ଟୋବର ମାସ। ଚାଷୀଙ୍କ ଆଖିରୁ ଏବେ ବି ଲୁହ ଶୁଖିନି। ଆଉ ଏବେ ପୁଣି ମାଡ଼ି ଆସୁଛି ଭୀଷଣ ବାତ୍ୟା। ଫନି ଦୁଃଖ ଲିଭି ନଥିବା ବେଳେ ପୁଣି ଏବେ ଚାଷୀଙ୍କୁ ଡରାଇଲାଣି ବାତ୍ୟା ଦାନା। ଲିଭିନି ଫନି ଦୁଃଖ, ଆସୁଛି ଦାନା। ଆଉ 24 ତାରିଖ ରାତି କିମ୍ବା 25 ତାରିଖରେ ରଚିବ ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ମଧ୍ୟ 120 କିଲୋମିଟର ରହିବ। ଏହାକୁ ଶୁଣିବା ପରେ ପାନ ଚାଷୀଙ୍କ ମନରେ ଛନକା ପଶିଲାଣି। ବାତ୍ୟା ହେଲେ ସବୁକିଛି ମାଟିରେ ମିଶିଯିବ। ପୁଣି ଏ ବାତ୍ୟା ଚାଷୀଙ୍କ ମୁହଁରେ ଭରିଦେବ ଲୁହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିରୁ। କଟକ ଜିଲ୍ଲା ନିଆଳିରେ ବାତ୍ୟାର ପ୍ରଭାବ ପଡ଼ିବ, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଗତ 2019 ମେ 3 ତାରିଖ ପୁରୀ ଉପକୂଳରେ ମାଡ଼ ହୋଇଥିଲା ମହାବାତ୍ୟା ଫନି। ଏହା ପ୍ରଭାବରେ ନିଆଳି ଅଞ୍ଚଳରେ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ବିଶେଷ କରି ପାନ ବରଜ କରିଥିବା ଚାଷୀମାନେ ବାତ୍ୟାରେ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ହେଲେ ପ୍ରଳୟଙ୍କାରୀ ବାତ୍ୟା ଫନିକୁ 5 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ନିଆଳି ବ୍ଲକର ଅଧିକାଂଶ ପାନ ଚାଷୀଙ୍କୁ ସରକାରୀ ସହାୟତା ମିଳିପାରିନାହିଁ। ଆଉ ଏବେ ପୁଣି ବାତ୍ୟା ଦାନା ମାଡ଼ି ଆସୁଛି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ।
ଇଏ ଯେଉଁ ବର୍ଜ, ଏ ବର୍ଜ ବହୁତ କଷ୍ଟକର କାମ। ଇଏ ଖନି ଇଏ ମହାବାତ୍ୟାରେ ଭାଗିଗଲା। ଆମେ ବହୁତ କଷ୍ଟରେ ସଜଡ଼ା ସଜଡ଼ି କରି ସେମିତି ରଖିଛୁ, କର୍ଜ ଦାମ କରିକି ତାକୁ ଉଠା ଉଠି କରି ରଖିଛୁ। ଆମେ ଏଇଥିରେ ଚଳୁଛୁ, ତେଣୁକରି ଆମେ ୟାକୁ ନ ରଖିଲେ ଆମେ ବଞ୍ଚିପାରୁନୁ। ତାପରେ ଖନି ଆଇଲା, ତାକୁ ଭାଙ୍ଗିଦେଲା। ସେ ବହୁତ କଷ୍ଟରେ କିଛି ଆମକୁ ମିଳିଲାନି। ଆମେ ବହୁତ କଷ୍ଟରେ ଫେରେ ଜିନିଷପତ୍ର ଭଲ ମନ୍ଦ ବିକା କିଣା କରିକି ଫେର ବାଉଁଶ ପତ୍ର ଆଣିକି ବର୍ଜ ବସେଇଲୁ। ବର୍ଜ ବସେଇକି ଅଇନା ଏ ଯେଉଁ ଆଉଛି, ଫେର ଗୋଟେ ବାତ୍ୟା ଆଉଛି, କ'ଣ ଆକୁ କୁହନ୍ତି ଦାନା ବୋଲି କ'ଣ ଗୋଟେ ଆଉଛି ଅଇନା। ବର୍ତ୍ତମାନ ସେ ପାରାଦ୍ୱୀପରୁ କେଉଁଠି ଆସିବ, ପାରାଦ୍ୱୀପ ଆମର ଏ ବର୍ଜବାଡ଼ି ସବୁ ଯିବ, ଆମେ ବଡ଼ ହଇରାଣ ହେବୁ। ଆଉ
ଆମେ ଯେଉଁ ବର୍ଜି ଭାଇମାନଙ୍କର ହାଟ ହେଉଛି ନିଆଳି ହାଟ ଆଉ କାଳିଆ ହାଟ। ଆଉ ଯେଉଁ ଆମର ଯେଉଁ ବିଗତ ଯେଉଁ ବାତ୍ୟା ସବୁ ଯାଇଛି, ସେଥିରେ ଚାଷୀମାନଙ୍କର ବହୁତ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଥିରେ ଯେଉଁ ଦାନା ଅଛି, ଯେଉଁ ଦାନା ଆସିବ, ଯଦି ବର୍ଜବାଡ଼ି ଭାଙ୍ଗିଯିବ ତାହେଲେ ବର୍ଜିମାନଙ୍କ ମେରୁଦଣ୍ଡ ପୁରା ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଆଉ ଆମେ ବର୍ଜବାଡ଼ି ଉଠାଇ ପାରିବୁନି, ଯେଉଁଟାକି ଆମେ ଚଳୁଛୁ ଏ ବର୍ଜବାଡ଼ିରେ। ଆମର ନିଆଳି ଆଉ କାକଟପୁର ଅଞ୍ଚଳ ବର୍ଜବାଡ଼ିରୁ ଚଳୁଛୁ। ଯଦି ବର୍ଜ ଭାଙ୍ଗିଗଲା, ଆମେ ମେରୁଦଣ୍ଡ ଭାଙ୍ଗିଯିବ, ଆମେ ଆଉ ଉଠି ପାରିବୁନି, ଆଉ କି ଆମେ ବର୍ଜ ସଜାଡ଼ି ବି ପାରିବୁନି।
ଫନି ବାତ୍ୟାରେ ନିଆଳି ବ୍ଲକର 5000ରୁ ଅଧିକ ପାନ ବରଜ ନଷ୍ଟ ହୋଇଥିଲା। ପାନ ଚାଷୀଙ୍କ ମନରୁ ଭୟ ନ ଯାଇଥିବା ବେଳେ ବର୍ତ୍ତମାନ ବାତ୍ୟା ଦାନା ଆସୁଥିବାରୁ ନିଆଳି ପାନ ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଛାତିରେ ପଶିଲାଣି ଛନକା। ତାହେଲେ ପୁନର୍ବାର ନୂଆ କରିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଦରକାର ପଡ଼ିବ ବୋଲି କହୁଛନ୍ତି ଚାଷୀ। କେଉଁଠୁ ଏତେ ଟଙ୍କା ଆଣି ପାନ ଚାଷ କରିବେ, ତାକୁ ନେଇ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ଭୟଭୀତ ଅବସ୍ଥାରେ ଅଛନ୍ତି ପାନ ଚାଷୀମାନେ। ଏନେଇ କଟକ ଜିଲ୍ଲାପାଳ କହିଛନ୍ତି, ପାନ ଚାଷୀମାନେ ଭୟଭୀତ ହୁଅନ୍ତୁନି। ନଦୀରେ ପାଣି ସେମିତି ଅଧିକ ନାହିଁ। ଯଦି ବାତ୍ୟାର ପ୍ରଭାବ ପଡ଼ିବ, ତେବେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ତ ଆପଣ ଜାଣୁଛନ୍ତି କି ଏବେ ଯେହେତୁ ଆମର ସବୁ ନଦୀ କୂଳରେ ବେଶୀ ପାଣି ନାହିଁ, ତ ଯଦି ବି ବର୍ଷା ହେଲା ବେଶୀ, ତାହେଲେ ବି ପାଣି immediately maybe within 6 to 8 hours ଭିତରେ ପାଣି ନଦୀରେ ଯିବ, ତ ବେଶୀ କିଛି କ୍ଷତି ହେବନି। ଖାଲି ଆମର ଯେହେତୁ ପବନ ଅଛି ୟା ସହିତ, ତ ଯେଉଁ ଆମର ଧାନ ଅଛି ସେଇଟା ଶୋଇବା ଚାନ୍ସ ଅଛି, ବଟ୍ ତାକୁ ସେମିତି କିଛି କରି ହେବ ନାହିଁ, ପ୍ରିଭେଣ୍ଟିଭ୍ କିଛି କରି ହେବନି। ଖାଲି ଆମେ କହିଛୁ କି ଚାଷୀର ଯାହାର ଅପରେସନ୍ସ ପ୍ରିପାରେସନ୍ସ ବି ଚାଲିଛି, ମାନେ ଯେଉଁ ଯାଉଛନ୍ତି ଇଏରେ, ସେ ଯାଆନ୍ତୁ ନାହିଁ। ତ ସେଇଟା ହେଲା ପରେ ଆମେ ଯଦି ସେମିତି ପବନ ଯୋଗୁଁ କିଛି କ୍ଷତି ହେଲା, ତ ଆମେ ଇମିଡ଼ିଏଟଲି ସର୍ଭେ କରିଦେବା ଖାଲି।
କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନ୍ଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନ୍ଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।